ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆମ ସହିତ ଯେଉଁ ଅତିଥି ଅଛନ୍ତି, ତାଙ୍କ ସହିତ ସିଧାସଳଖ ପରିଚୟ କରାଇଦେବି। ସେ ହେଉଛନ୍ତି ଶ୍ରୀଯୁକ୍ତ ଅନନ୍ତ ନାୟକ। ସେ ଜାତୀୟ ଜନଜାତି କମିଶନର ସଦସ୍ୟ ଭାବେ ନିଯୁକ୍ତି ପାଇଛନ୍ତି। ସ୍ୱାଗତ କରିବା ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଏହି ସ୍ୱତନ୍ତ୍ର ଆଲୋଚନାକୁ। ଜାଣିବାକୁ ଚାହିଁବେ ଆପଣଙ୍କ ଠାରୁ, ଯେତେ କେନ୍ଦ୍ର ସରକାର ଜାତୀୟ ଜନଜାତି କମିଶନ ଗଠନ କଲେ, ଏହାର ଯେଉଁ ଉଦ୍ଦେଶ୍ୟ ଥିଲା, ଆମ ମାଧ୍ୟମରେ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବା, ପ୍ରକୃତରେ ମୂଳ ଲକ୍ଷ୍ୟ କ'ଣ ଥିଲା, କାହିଁକି ଗଠନ ହେଲା ଜାତୀୟ ଜନଜାତି କମିଶନ?
ଜନଜାତିମାନଙ୍କର ଯେଉଁ ସ୍ୱଭାବ, କ୍ୟାରେକ୍ଟର, ଯେ ସେମାନେ ଜନଗହଳିରୁ ଦୂର ରହିବେ, ତାଙ୍କର ନିଜର ବ୍ୟକ୍ତିଗତ ଯେଉଁ କ୍ୟାରେକ୍ଟରିଷ୍ଟିକ୍ କାରଣରୁ ନିଜ ଉପରେ ହେଉଥିବା ଅସୁବିଧାକୁ ମଧ୍ୟ ଠିକ୍ ଭାବରେ ସେମାନେ ଉପସ୍ଥାପନା ନ କରିପାରିବା, ଶିକ୍ଷା ଦୃଷ୍ଟିରୁ ଅନ୍ୟ ସମାଜ ପାଖରୁ ଏମାନେ ବହୁତ ପଛରେ ଏବଂ ଏମାନଙ୍କର ବଡ଼ କ୍ୟାରେକ୍ଟରିଷ୍ଟିକ୍ ହେଲା ଯେ ଇଏ ଇଣ୍ଡିଭିଜୁଆଲ ବେନିଫିଟ୍ ଅପେକ୍ଷା ଇଏ କମ୍ୟୁନିଟି ବେନିଫିଟ୍ ଆଧାରରେ ହିଁ ଇଏ ଜୀବନ ଯାପନ କରି ଆସୁଥିଲେ। ଇଂରେଜ ସମୟରେ ଇଂରେଜମାନେ ଜାଣି ଶୁଣିକିରି ଏମାନଙ୍କୁ ମୁଖ୍ୟ ଧାରାରୁ ଅଲଗା କରିବା ପାଇଁ ଫରେଷ୍ଟ ରାଇଟ୍ ଆକ୍ଟ ବି ଲାଗୁ କରିଥିଲା, ଯେଉଁଥିପାଇଁ ଏମାନଙ୍କର ସାମୂହିକ ଲାଇଫ ଷ୍ଟାଇଲ୍, ଯେଉଁ ସମସ୍ତଙ୍କର ଡେଭଲପମେଣ୍ଟରେ ନିଜର ଡେଭଲପମେଣ୍ଟ ଯେଉଁ ବିଚାରଧାରା, ଇଏ ଧୀରେ ଧୀରେ ତାଙ୍କର ତାର ଉପରେ ପ୍ରଭାବ ପଡ଼ିଲା। ଏମାନେ ପ୍ଲେନ୍ ଏରିଆକୁ ଆସିବା କାରଣରୁ ଇଣ୍ଡିଭିଜୁଆଲ କ୍ୟାରେକ୍ଟରିଷ୍ଟିକ୍ ଟିକେ ଟିକେ ଆସିଗଲା ଏବଂ ପ୍ଲେନ୍ ଏରିଆ ଆସିବା ପରେ ସେମାନଙ୍କର ସ୍ୱଭାବ କାରଣରୁ ନିଜର ପ୍ରୋବ୍ଲେମକୁ ଠିକ୍ ଭାବରେ ଉପସ୍ଥାପନା କରିନପାରିବା ଏବଂ ତାର ବେନିଫିଟ୍ ନ ପାଇବା ଏବଂ ଶିକ୍ଷାରେ କମି ହେବା, ଏସବୁକୁ ଦେଖିକି ଦେଶ ସ୍ୱାଧୀନ ହେବା ପରେ ଯେଉଁ ମନୀଷୀମାନେ ସମ୍ବିଧାନ ତିଆରି କଲେ, ଇଏ ଅନ୍ୟ ସମାଜ ସହିତ ଏମାନଙ୍କୁ ସେ ସ୍ତରକୁ ନେବା ପାଇଁ ଏମାନଙ୍କୁ କ୍ୟାରେକ୍ଟରିଷ୍ଟିକ୍ ଦେଖିକିରି କହିଲେ ଯେ ଗୋଟେ କମିଶନର ବନେଇବା ଦରକାର, ଯିଏକି ସରକାରର ବାହାରେ କମିଶନର ରହିବ ଆଉ ସରକାରର ଇଏ କନଷ୍ଟିଟ୍ୟୁସନାଲ ଅଣ୍ଡରରେ ରହିବ, ରାଷ୍ଟ୍ରପତିଙ୍କ ଅଧୀନରେ ରହିବ, ଯାହାଫଳରେ କି କେନ୍ଦ୍ର ସରକାର କି ରାଜ୍ୟ ସରକାରଙ୍କ ସିଏ ଆଡ଼ଭାଇଜ କରିପାରିବ ଏବଂ ଜନଜାତିକୁ ନ୍ୟାୟ ଦେଇପାରିବ। ଆଉ ସେଇଥିପାଇଁ ସମ୍ବିଧାନରେ ଯେଉଁ 338ରେ ରଖାଗଲା ତାଙ୍କ ପାଇଁ ଯେଉଁ ପ୍ରାବଧାନ, ତାଙ୍କର ସୋସିଆଲ, ଇକୋନୋମିକାଲ ଏବଂ କଲଚରାଲ, ତାକୁ ପ୍ରୋଟେକ୍ସନ ଦେବା ସହିତ ତାର ଡେଭଲପମେଣ୍ଟ କରିବା,
ବିକାଶ କେମିତି ହେଇପାରିବ, ସେଥିପାଇଁ ହେଇଥିଲା। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଜନଜାତିମାନଙ୍କର ବିକାଶ କରିବା ପାଇଁ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ସବୁ ଯୋଜନା କରୁଛନ୍ତି, ସେମାନଙ୍କର ସାମାଜିକ ସୁରକ୍ଷା କଥା କୁହନ୍ତୁ ବା ଆର୍ଥିକ କିଭଳି ଭାବେ ସବଳ ହେଇପାରିବେ, ସେ ଯୋଜନା ଉପରେ କମିଶନ କ'ଣ ନିଷ୍ପତ୍ତି ନେଉଛନ୍ତି ବା କମିଶନ କେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି?
କମିଶନର ବନିବା ପରେ କମିଶନର ଯେଉଁ ଡ୍ୟୁଟି, ଯେଉଁ ଦାୟିତ୍ୱ, ସମ୍ବିଧାନରେ ଯାହା ପ୍ରାବଧାନ କରାଯାଇଛି ଜନଜାତିଙ୍କର ଉନ୍ନତି ପାଇଁ ଆକ୍ଟ ମାଧ୍ୟମରେ, ସ୍କିମ୍ ମାଧ୍ୟମରେ, ତାକୁ ପ୍ରପର ଯଦି ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ, କମିଶନର ଅଧିକାର ସେଠି ଯାଇକି ତାକୁ ଇଭାଲୁଏସନ୍ କରିବ, ତାକୁ ଷ୍ଟଡି କରିବ ଏବଂ କନସର୍ନ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ହେଉ, ଯାହା ମାଧ୍ୟମରେ ଯୋଜନା ବନୁଛି, ତାକୁ ଆଡ଼ଭାଇଜ ବି କରିପାରିବ, ଆଉ ଯେମିତିକି ଟ୍ରାଇବାଲ ମାନଙ୍କର କେମିତି ଡେଭଲପମେଣ୍ଟ ହେଇପାରିବ। ଏବଂ ତା ସହିତ ଇଣ୍ଡିଭିଜୁଆଲ ଯେଉଁ ଟ୍ରାଇବାଲ ବେନିଫିଟକୁ ସମ୍ବିଧାନରେ ଯେଉଁ ପ୍ରାବଧାନ ଅଛି, ଯଦି କମ୍ପ୍ଲେନ୍ କମିଶନରକୁ ଆସିଲା, ତାହେଲେ କମିଶନର ମଧ୍ୟ ତାକୁ ସୁଓମୋଟୋ ଭାବରେ ସେ କେସ୍କୁ ନେଇକରି ତାଙ୍କୁ ନ୍ୟାୟ ଦେବା ପାଇଁ
ସବୁ ପ୍ରକାର ବ୍ୟବସ୍ଥା କରିପାରିବେ। କିନ୍ତୁ ଶ୍ରୀଯୁକ୍ତ ନାୟକ, ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ ଆପଣ ରାଜନୀତିରେ ଅଛନ୍ତି, ଅନେକ ସମୟରେ କମିଶନ ଯାହା ସୁପାରିଶ କରନ୍ତି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କମିଶନଙ୍କ ଅନେକ ସୁପାରିଶ ଗ୍ରହଣ କରାଯାଏନି। କାହିଁକି, କ'ଣ ଆପଣ ସଦସ୍ୟ ହେଲା ପରେ ତାକୁ କିଭଳି ଆଗକୁ ନିଆଯାଇପାରିବ ଏବଂ କମିଶନଙ୍କ ସୁପାରିଶ ଠିକ୍ ଢଙ୍ଗରେ ପାଳନ କରାଯାଇପାରିବ, ତା ଉପରେ କ'ଣ ପଦକ୍ଷେପ ନେଉଛନ୍ତି?
ସ୍ୱାଭାବିକ, ଆପଣ ଯେଉଁ କଥା କହିଲେ, ଆଗରୁ ଆଜି ପର୍ଯ୍ୟନ୍ତ 1950 ମସିହାରୁ କମିଶନର ବନିଲା ପରେ ଆଜି ପର୍ଯ୍ୟନ୍ତ ଗୋଟେ ମାଇଣ୍ଡ ସେଟ୍ ଅଛି ଯେ କମିଶନ କେବଳ ଆଟ୍ରୋସିଟି ବେଳେ କମିଶନ ହସ୍ତକ୍ଷେପ କରେ। କିନ୍ତୁ କମିଶନର ଆଟ୍ରୋସିଟି ଗୋଟେ ପାର୍ଟ, ଓଭରଅଲ୍ ଜନଜାତିର ଡେଭଲପମେଣ୍ଟ କରିବା ପାଇଁ ସମ୍ବିଧାନର ଯାହା ଯାହା ପ୍ରାବଧାନ ଅଛି ତାଙ୍କ ପାଇଁ, ତାକୁ ସିଏ ଦେଖିବ, ତାକୁ ଦେଖିବ ଏବଂ ତାକୁ ନ୍ୟାୟ ଦେବା ପାଇଁ ଯୋଜନା ଅଛି। ଏବଂ ସମ୍ବିଧାନ ସେଇଥିପାଇଁ NCSTକୁ କୋର୍ଟର ପାୱାର ଦର୍ଜା ଦେଇଛି ଯେ ତାକୁ ଗୋଟେ ଜନଜାତିକୁ ନ୍ୟାୟ ପାଇବା ପାଇଁ, ତାକୁ ଯେଉଁ କମି ଅଛି, ଅନ୍ୟାୟ ହେଉଛି ତା ପ୍ରତି, ତାକୁ ନ୍ୟାୟ ଦେବା ପାଇଁ ଏବଂ ତାର ଯେଉଁ ଇନକ୍ୱାରି ପ୍ରୋସେସ୍ ଅଛି, ଏ ଇନକ୍ୱାରି ପ୍ରୋସେସରେ ଗୋଟେ କୋର୍ଟର ଯେତିକି ପାୱାର ଅଛି, ଇଏ NCSTକୁ ମଧ୍ୟ କନଷ୍ଟିଟ୍ୟୁସନ ସେତିକି ପାୱାର ଦେଇଛି। ଆଉ ସେ ପାୱାର ମାଧ୍ୟମରେ ସେମାନଙ୍କୁ ଯେଉଁ ସ୍ଥାନକୁ ବି ଡାକିପାରିବ, ଯେଉଁ ଜାଗାକୁ ଡାକିପାରିବ ଏବଂ ତାର ପାଇଁ ଇଭିନ୍ କି ହାଇକୋର୍ଟ କି ସୁପ୍ରିମକୋର୍ଟରୁ ମଧ୍ୟ ଯଦି ଫାଇଲ୍ ଦରକାର ପଡ଼ୁଛି, ଆଉ କମିଶନ ସେଠୁ ଫାଇଲ୍ ବି ମାଗିପାରିବ। ଏଇ ୱେରେ ପ୍ରପର ଯେତେବେଳେ ହେବ, ନିଶ୍ଚିତରେ ମାଣ୍ଡେଟା ଯେଉଁ ଅଛି ଯେ ଆମେ ମାସେ କି 2 ମାସ ଭିତରେ ସେ ଲୋକକୁ ନ୍ୟାୟ ଦେବୁ। ଆଉ ଏଇ 6-8 ମାସ ଭିତରେ ମୁଁ ଫିଲ୍ କରୁଛି ଯେ ନ୍ୟାୟ ମିଳୁଛି।
ନ୍ୟାୟ ମିଳୁଛି ଏବଂ ତତ୍ପର ହେଇଛନ୍ତି।
ତତ୍ପର।
ସରକାର ମଧ୍ୟ ଆପଣଙ୍କ ପରାମର୍ଶ ଗ୍ରହଣ କରୁଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣ ଯେତେବେଳେ ଜନଜାତି କମିଶନର ସଦସ୍ୟ ଭାବେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ଭାରତବର୍ଷରେ ଏବଂ ଜନଜାତିମାନଙ୍କର ବିକାଶ ପାଇଁ ଆପଣ କାର୍ଯ୍ୟ କରୁଛନ୍ତି, ଯେଉଁ ସଚେତନତାର ଅଭାବ କଥା ରହିଛି, ଅନେକ ଅଞ୍ଚଳରେ ସେମାନେ ବିକାଶ ହେଉଛି, ଯୋଜନା କରାଯାଉଛି, କିନ୍ତୁ ଯେଉଁ ସଚେତନତା ରହିବା କଥା ସେଟା ହେଉନାହିଁ। ଆଉ ଜିଲ୍ଲା ସ୍ତରରେ ଯେଉଁମାନେ ରହୁଛନ୍ତି, ରାଜ୍ୟ ସରକାରଙ୍କର ଅଧିକାରୀମାନେ ରହୁଛନ୍ତି ଏବଂ କେନ୍ଦ୍ର ସରକାର ଭିତରେ ଯେଉଁ ସମନ୍ୱୟର କଥା ରହିବେ, ସେ ସମନ୍ୱୟକୁ କିଭଳି ଆପଣ ଦେଖୁଛନ୍ତି?
ସାରା ଦେଶରେ 6ଟା ଆଞ୍ଚଳିକ ଆମର କାର୍ଯ୍ୟାଳୟ ଅଛି। ସେ କାର୍ଯ୍ୟାଳୟକୁ ଯେହେତୁ ଆଗରୁ କାମ ସେତିକି ଇଏ ୱେରେ ଚାଲୁନଥିଲା, ତେଣୁ ସେ କାର୍ଯ୍ୟାଳୟ ଗୁଡ଼ିକ ସେତିକି ସକ୍ଷମ ହେଇନାହିଁ। ଆମେ ସେ କାର୍ଯ୍ୟାଳୟ ଗୁଡ଼ିକୁ ବର୍ତ୍ତମାନ ସକ୍ଷମ କରୁଛୁ, ଯେମିତିକି ସେ ରାଜ୍ୟ ସହିତ କୋର୍ଡିନେସନ କରିକି। ଇଏ ତ ଯେଉଁ ଯେତେ କେନ୍ଦ୍ର ସରକାର କି ରାଜ୍ୟ ସରକାରର ଯେଉଁ ନିୟମ ଭିତରେ ଅଛି, ଯୋଜନା ଭିତରେ ବି ଅଛି, ଆକ୍ଟ ଭିତରେ ଅଛି, ତାକୁ ହିଁ କମିଶନର ଦିଆ କରିବ। ସେଠୁ ବାହାର ତ କୌଣସି କରିବାର ନାହିଁ। ତେଣୁ ସ୍ୱାଭାବିକ ଯେହେତୁ ସରକାର ସେଟା ନିୟମରେ ଅଛି, ସରକାର ତାଙ୍କୁ ଦେବା ଦାୟିତ୍ୱ ଅଛି ଆଉ ସେ ଯୋଜନା ସେଇଥିପାଇଁ ବନିଛି, ତାଙ୍କ ପାଇଁ ବନିଛି। ତେଣୁ କମିଶନ ତାକୁ ଟୋଟାଲ ଇସ୍ୟୁକୁ ଡିପାର୍ଟମେଣ୍ଟ ୱାଇଜ୍ ତାକୁ କେମିତି ତାକୁ ମିଳିବ, ଅଧିକାର ମିଳିବ ଜନଜାତିକୁ, ସେଥିପାଇଁ ପ୍ରୟାସ ଚାଲିଛି।
ଅଧିକାର ରହିବ, ପ୍ରୟାସ ଚାଲିଛି। ଓଡ଼ିଶା କଥା ଯଦି କହିବା ଆମେ, ଓଡ଼ିଶାରେ କେମିତି କାର୍ଯ୍ୟ ଚାଲିଛି?
ଓଡ଼ିଶାରେ ଯେଉଁ ଅଛି, ଓଡ଼ିଶାର ଯେଉଁ ହେଡ଼କ୍ୱାର୍ଟର ଅଛି, ଓଡ଼ିଶା ଅଣ୍ଡରରେ ଯେଉଁ ହେଡ଼କ୍ୱାର୍ଟର ଅଣ୍ଡରରେ 10ଟା ଷ୍ଟେଟ୍ ଅଛି। ଆଉ 10ଟା ଷ୍ଟେଟ୍ରେ ଆକ୍ଚୁଆଲି ଯେତିକି ଏମ୍ପ୍ଲୟିଜ୍ ତାର ରହିବା କଥା, ସେତିକି ନାହିଁ। ତେଣୁ ଦ୍ୱିତୀୟ କଥା, ତାକୁ ବି ଆମେ ଦେଖୁଛୁ ଯେ ପ୍ରପର ଜାଗାରେ କେଉଁଠି ଅଫିସଟା ହେଲେ ସମସ୍ତେ ତାର ଲୋକେସନ୍ ଆସିପାରିବ। ଆଉ ସବୁଠୁ ବଡ଼ କଥା ଯେ ଆୱାରନେସ୍। ବର୍ତ୍ତମାନ ସୁଦ୍ଧା କମିଶନର ଜନଜାତିଙ୍କର ଯେ ଇଏ ଫ୍ରେଣ୍ଡ ଆଉ ତାଙ୍କର ପାଇଁ କମିଶନର ବନା ହେଇଛି ସମ୍ବିଧାନରେ, ବର୍ତ୍ତମାନ ସୁଦ୍ଧା ଜନଜାତି ପାଖରେ ସେତିକି ଆୱାରନେସ୍ ପହଞ୍ଚି ତେଣୁ ସେଇ ପରିମାଣରେ ଜନଜାତି ତରଫରୁ କମିଶନ ସହିତ ସେଠି କଣ୍ଟାକ୍ଟ
ପହଞ୍ଚି ନାହିଁ। ସେତିକି କଣ୍ଟାକ୍ଟ ହେଇପାରୁନି। ମୁଁ ସେ ପ୍ରସଙ୍ଗରେ ମଧ୍ୟ ଆସିଥାନ୍ତି। ଯେହେତୁ ସଚେତନତାର ଅଭାବ ରହୁଛି, ଆପଣ ଦେଖିବେ ଜନଜାତି ଅଞ୍ଚଳରେ ଆମେ ଯଦି କହିବା କୋରାପୁଟ କଥା ଯଦି ଉଦାହରଣ ନେବା କି ମାଲକାନଗିରି କଥା କହିବା ବା ବଣ୍ଡା ଘାଟିର କଥା କହିବା, ସେତିକି ଶିକ୍ଷା ସେମାନଙ୍କ ପାଖରେ ନଥାଏ, ସେତିକି କମ୍ୟୁନିକେସନ୍ ନଥାଏ, ଯୋଗାଯୋଗ ବ୍ୟବସ୍ଥା ନଥାଏ। ତେଣୁ ଏଇ ଯେଉଁ କମିଶନଙ୍କ ତରଫରୁ ସଚେତନତା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଉଛି, ଯେମିତିକି ଯେଉଁଟାକି ଯାହା ଆପଣ କହୁଥିଲେ, ଯେଉଁଥିପାଇଁ କି ସେମାନେ ଆସିପାରୁନାହାନ୍ତି, କମିଶନର ଯେଉଁ ପ୍ରାବଧାନ ରହିଛି ତାକୁ ଫାଇଦା ନେଇପାରୁନାହାନ୍ତି, କ'ଣ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି କମିଶନଙ୍କ ପକ୍ଷରୁ ବା ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କଲେ କମିଶନଙ୍କର ଯେଉଁ ବ୍ୟବସ୍ଥା ରହିଛି ଜନଜାତି ବସତି ଅଞ୍ଚଳରେ ବା ଲୋକମାନେ ତାର ଅଧିକରୁ ଅଧିକ ଫାଇଦା ପାଇପାରିବେ?
ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ କୌଣସି ଜନଜାତି ଯେତେବେଳେ କୋର୍ଟରେ କେସ୍ କରୁଛି, ତାର ସକ୍ଷମ ନାହିଁ ଓକିଲ ଦେବା ପାଇଁ, ତାର ବ୍ଲକ ଲେବୁଲରେ ବି ତାର ବ୍ୟବସ୍ଥା ଅଛି ଯେ ବ୍ଲକ ଲେବୁଲରେ ବିଡ଼ିଓ କୁ, WO ଯିଏ ବ୍ଲକ ଲେବୁଲ ଅଛି, ତା ପାଖରେ ଯେତେବେଳେ ମେସେଜ ପହଞ୍ଚିବ, ସେଠି ସେମାନେ ଗଭର୍ଣ୍ଣମେଣ୍ଟ ଓକିଲ ତାକୁ ଦେବେ। କିନ୍ତୁ କେହି ଜାଣନ୍ତି ନାହାନ୍ତି ଯେ ବ୍ଲକ ଲେବୁଲରେ ବି ଏଇଭଳିଆ ଗୋଟେ ବ୍ୟବସ୍ଥା ଅଛି, ଆମେ WOକୁ କହିଲେ ତାଙ୍କ ପାଇଁ ଓକିଲ ଦେବ। ଆଉ ଗୋଟେ ହେଲା ଯେ ପ୍ରତ୍ୟେକ ଜିଲ୍ଲାରେ, ଓଡ଼ିଶାର ଯେଉଁ ସରକାରୀ ଯେଉଁ ଯୋଜନା ବନା ହେଇଛି, ପ୍ରତ୍ୟେକ ଜିଲ୍ଲାର DW ହେଲା ଜନଜାତିର ନୋଡାଲ ଅଫିସର।
Nodal officer.
ଯଦି ଥାନାରେ ତାର ଏଫଆଇଆରଟା ଦେଉଛି, ଜନଜାତି ଲୋକ ଥାନାରେ ତାକୁ ଏଫଆଇଆରଟା ନେଇପାରୁନାହିଁ, ଇଏ ଗ୍ରହଣ କରୁନାହିଁ, ତାହେଲେ ସିଏ ଅନାୟାସ ଯାଇକରି DW କହିପାରିବ ଯେ ଅମକେ ଥାନାରେ ମୋର ଗ୍ରହଣ କରାଯାଉନାହିଁ।
ଏତଲା ଗ୍ରହଣ ହଁ, ହଁ।
ତାହେଲେ DW nodal officer ହିସାବରେ ଇଏ ଟୋଟାଲି ଦେଖିବ କି କୋଉଠି ତାଙ୍କୁ ସରକାରୀ ଯୋଜନା ଠିକ୍ ସେ ମିଳୁନାହିଁ, ଖାଇବାକୁ ପାଉନାହାନ୍ତି, ଯଦି ଡିଡବ୍ଲ୍ୟୁଙ୍କ ପାଖରେ ପହଞ୍ଚିଲା, ଡିଡବ୍ଲ୍ୟୁ ତାକୁ କୋଅର୍ଡିନେଟ୍ କରିକି ଅନ୍ୟ ଅଫିସରମାନଙ୍କ ସହିତ ତାର ଦାୟିତ୍ୱ ହେଲା ଯେ କୌଣସି ବି ଜନଜାତି ସରକାରଙ୍କ ଯୋଜନାରୁ ବଞ୍ଚିତ ନ ହଉ କି ଆମେ ଖାଦ୍ୟ ଅଭାବରୁ ନ ମରୁ, ଏଇଭଳିଆ ଅନ୍ୟ କି ମେଡ଼ିସିନ ଅଭାବରୁ ସେ ନ ମରୁ। କିନ୍ତୁ ଏ ଜିନିଷ ଆୱାରନେସ୍ ଅଭାବରୁ ଆମର ସାଧାରଣ ଗାଁର ଲୋକକୁ ତ ଛାଡ଼ନ୍ତୁ, କିନ୍ତୁ ଯେଉଁମାନେ ଶିକ୍ଷିତ ଲୋକ ବି ଏଇ ସିଷ୍ଟମଟା ନ ଜାଣିଥିବା କାରଣରୁ ପ୍ରକୃତରେ ଜନଜାତିଙ୍କର ଯେଉଁ ନୋଡାଲ ଅଫିସର ହିସାବରେ ଡିଡବ୍ଲ୍ୟୁ କିଛି କରିପାରୁନାହାନ୍ତି।
କରୁନାହାନ୍ତି।
ତେଣୁ ଆମେ ଯେତେବେଳେ ଏଇ ଯାଉଛୁ ଏବେ, ଆମେ ସବୁ ଜିଲ୍ଲାରେ ଯେତେବେଳେ ବସୁଛୁ, ମୁଁ କମିଶନର କ୍ଲିୟର ଭାବରେ ଡିଡବ୍ଲ୍ୟୁଙ୍କୁ ଜଣାଇ ଦେଉଛି ଯେ ଆପଣ ନୋଡାଲ ଅଫିସର, ଅନ୍ୟ ଅଫିସରମାନଙ୍କୁ ବି କହୁଛୁ ନୋଡାଲ ଅଫିସର ହିସାବରେ ସିଏ ସମସ୍ତ କାମ କରିପାରିବ ଯେତେବେଳେ କମିଶନର ପାଖକୁ ଆସିବ ନାହିଁ। ଏବଂ ଆମେ ଏଠି ଗୋଟେ ରିଜିଓନାଲ, ଭୁବନେଶ୍ୱର ରିଜିଓନାଲ ଅଫିସ, ଦିଲ୍ଲୀ ଯିବା ଦରକାର ନାହିଁ, ଆଉ ଏଠି ବି ଦେଇପାରିବେ। ଏବଂ ତାଠୁ ସିଡ୍ୟୁଲ ଟ୍ରାଇବ କମିଶନ ପୋର୍ଟାଲ ବନେଇଛି, ଘରେ ବସିକିରି ମୋବାଇଲରେ ପୋର୍ଟାଲରେ ମଧ୍ୟ ଜଣେ ତାର ଆପ୍ଲିକେସନଟା କମିଶନକୁ ଦେଇପାରିବ।
ଦେଇପାରିବ। ଏଇଠି ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ପୋର୍ଟାଲ କଥା କୁହାଯାଉଛି, ଅନେକ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥା ସଠିକ୍ ଢଙ୍ଗରେ ନାହିଁ। ଜନଜାତୀୟ ଅଞ୍ଚଳରେ ପୋର୍ଟାଲ ତ ସେମାନେ ଏତେ ଶୀଘ୍ର ଜାଣି ବି ପାରିବେନି, ତେଣୁ ଜଣେ ନୋଡାଲ ଅଫିସର ବା ମଧ୍ୟସ୍ଥତାର ଆବଶ୍ୟକତା ଅଛି, ଯେଉଁଟାକି କନସର୍ନ ରାଜ୍ୟରେ ସେମାନେ କରିବା କଥା। ମୁଁ ଏଇଠି ଏଇ କଥା ପଚାରିବାକୁ ଚାହୁଁଛି ଆପଣଙ୍କୁ ଯେ ଶିକ୍ଷାର ଉନ୍ନତି ପାଇଁ, ଜନଜାତି ଛାତ୍ରଛାତ୍ରୀଙ୍କର ବା ତାଙ୍କ ଅଞ୍ଚଳର ଶିକ୍ଷାର ଉନ୍ନତି ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଶିକ୍ଷାର ଉନ୍ନତି ପାଇଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଯେଉଁ ଆଶ୍ରମ ସ୍କୁଲ ସବୁ ଚାଲୁଛି, ପ୍ରଥମ ଶ୍ରେଣୀରୁ ହାଇସ୍କୁଲ ପର୍ଯ୍ୟନ୍ତ ଚାଲିଛି ସବୁ। ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ତାଙ୍କୁ ଇଂଲିଶ ମିଡ଼ିୟମ ମାଧ୍ୟମରେ କିଛି ଅଧିକା ଗୋଟେ ପାଟର୍ନ ଯୋଗାଇ ଦେବା ପାଇଁ ସ୍କଲାରସିପ୍ର ବ୍ୟବସ୍ଥା ଏମାନଙ୍କୁ ଅଛି ଏବଂ ମଡେଲରେ ଇଏ ଏକଲବ୍ୟ ଆବାସିକ ବିଦ୍ୟାଳୟ ମଧ୍ୟ ଖୋଲିଛି ଏବଂ ଆହୁରି ଖୋଲୁଛି ମଧ୍ୟ।
ସ୍କଲାରସିପ୍ର ବ୍ୟବସ୍ଥା ମଧ୍ୟ।
ଏବଂ ତା ସହିତ ଶିକ୍ଷା ପାଇଁ 244ଟା ୟୁନିଭର୍ସିଟି ଅଛି ଦେଶରେ। ଯେଉଁ ୟୁନିଭର୍ସିଟିରେ ଯଦି କୌଣସି ଟ୍ରାଇବାଲ ଷ୍ଟୁଡେଣ୍ଟକୁ ସିଟ୍ ମିଳିଯିବ, ତାହେଲେ ତାର ଟୋଟାଲି ପଇସା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ଖର୍ଚ୍ଚ କରିବ। ଏବଂ ତା ସହିତ ଯଦି ଆଇଏଏସ୍, ଆଇପିଏସ୍ କୋଚିଂ ପାଇଁ, ଅନ୍ୟାନ୍ୟ ପାଇଁ, ଇଏ ମଧ୍ୟ ପ୍ରତ୍ୟେକ ଷ୍ଟେଟ୍ରେ ତାର ବ୍ୟବସ୍ଥା ଅଛି କେନ୍ଦ୍ର ସରକାର ମାଧ୍ୟମରୁ। କିନ୍ତୁ ଯେଉଁ କଥା ଆପଣ କହିଥିଲେ ପୂର୍ବରୁ ଯେ ପ୍ରକୃତରେ ଷ୍ଟୁଡେଣ୍ଟମାନଙ୍କ ପାଖକୁ ମଧ୍ୟ ଏ ଆୱାରନେସ୍ ପହଞ୍ଚିନି ଯେ ଏଇ ମାଧ୍ୟମରେ ଗଲେ ଆମକୁ ସରକାରୀ ଯୋଜନାରେ ମଧ୍ୟ ଆମେ ପାଠ ପଢ଼ିପାରିବୁ।
ସେଇଥିପାଇଁ ମୁଁ କହୁଥିଲି ଯେ କମିଶନ ଆଉ ଆପଣଙ୍କ ଭଳି ସଦସ୍ୟମାନେ ଅଧିକ ସକ୍ରିୟ ହେଲେ ଜନଜାତିମାନେ ବେଶୀ ଉପକୃତ ହୋଇପାରିବେ। ନିଶ୍ଚିତ ଆମେ ମଧ୍ୟ ଆପଣଙ୍କ ଠାରୁ ଆଶା ସେୟା କରିବୁ। ଶିକ୍ଷା ପରେ ଆସିବ ସେମାନଙ୍କର ରୋଜଗାର, ସେମାନେ କିଭଳି ଭାବେ ରୋଜଗାରକ୍ଷମ ହୋଇପାରିବେ ବା ଅନ୍ୟମାନଙ୍କୁ ରୋଜଗାର କରାଇ ପାରିବେ, ତାଙ୍କ ଅଞ୍ଚଳର ନିଜସ୍ୱ ବିକାଶ କିଭଳି ହୋଇପାରିବ। ସେଥିପାଇଁ ନିକଟରେ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ଷ୍ଟାଣ୍ଡଅପ୍ ଯୋଜନା। ଏ ଯୋଜନା ମାଧ୍ୟମରେ ସେମାନେ ସେହି ଅଞ୍ଚଳରେ ଯେଉଁ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କ ସେମାନଙ୍କୁ ଋଣ ଦେବ ଓ 10 ଲକ୍ଷ ଠାରୁ ଆରମ୍ଭ କରି 1 କୋଟି ଟଙ୍କା ପର୍ଯ୍ୟନ୍ତ ରହିବ। ସେଇ ଯୋଜନା ଆପଣ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଏଇ ଯୋଜନା କିଭଳି ଭାବେ କାର୍ଯ୍ୟ କରୁଛି?
ଦେଖନ୍ତୁ, ଦେଶ ସ୍ୱାଧୀନ ହେବା ପରଠୁ ଜନଜାତି ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ମାଧ୍ୟମରେ ଅନେକ ଯୋଜନା ହେଇଛି ଆଉ ଆଜି ବି ହେଉଛି। ଆଜି ଏତେ ଯୋଜନା ହେବା ପରେ ମଧ୍ୟ ଯେଉଁ ପରିମାଣରେ ଜନଜାତିମାନଙ୍କର ଉନ୍ନତି ହେବା କଥା ଆର୍ଥିକ ଦୃଷ୍ଟିରୁ ହେଇପାରୁନାହିଁ। ତାର କାରଣଟା କେଉଁଠି ନା କେଉଁଠି, ଚାହେ କେନ୍ଦ୍ର ମଧ୍ୟରେ ହେଉ କି ରାଜ୍ୟରେ ଯେଉଁ ପ୍ରଶାସନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଜଣାତରେ ହେଉ ଅଜାଣତରେ ହେଉ, ସେମାନଙ୍କୁ ପ୍ରପର ଡେଭଲପମେଣ୍ଟ ହେଇପାରୁନାହିଁ। କାରଣ ଆପଣ ଟ୍ରାଇବାଲର ଟ୍ରେଡିସନାଲ କଲଚର ଅଛି, ଆପଣ ଟ୍ରାଇବାଲର ଟ୍ରେଡିସନାଲ ତାର ଯେଉଁ ଅତୀତରୁ ଯେଉଁ ୱେରେ ସେ ଡେଭଲପମେଣ୍ଟ କରୁଥିଲା, ଆପଣ ତାର ଟ୍ରେଡିସନାଲ ୱେକୁ ଛାଡ଼ିକିରି ଯଦି କେବଳ ଏସି ରୁମ୍ରେ ବସିକିରି ଯୋଜନା ବନେଇକିରି ଯେ ଟ୍ରାଇବାଲର ମଇଳା ଡ୍ରେସଟା ପିନ୍ଧୁଛି, ଟ୍ରାଇବାଲ କଳା ଲୋକଟା, ଟ୍ରାଇବାଲଟା ଭଲ ଇଂଲିଶରେ କଥା କହିପାରୁନାହିଁ, ଟ୍ରାଇବାଲର ତାର ଏକ୍ସପ୍ରେସନ୍ ଠିକ୍ ହେଇପାରୁନାହିଁ, ଏଇ ଆଧାରରେ ଯଦି ଯୋଜନା ବନା ହେଉଛି ଏବଂ କେନ୍ଦ୍ର ଯେଉଁ ଯୋଜନା ବନାଉଛି ତାଙ୍କ ମୁଣ୍ଡରେ ଥାପିଦେବ, ତାହେଲେ ହେବନି। କାହିଁକିନା ଟ୍ରାଇବାଲ ମାଇଣ୍ଡ ସେଟ୍ ହେଲା ଯେ ତାର ସବୁବେଳେ ଚିନ୍ତା କରିଥାଏ। ଆପଣ ଟ୍ରାଇବାଲ ଲୋକକୁ ଏଇଟା ଗୋଟେ ଯୋଜନା ବନେଇବା ପାଇଁ କହିବେ, ସିଏ ଆପଣ ଦେଇପାରନ୍ତି ଯୋଜନାଟା, କିନ୍ତୁ ସିଏ ସକ୍ସେସଫୁଲ ହେଇପାରିବନି। କିନ୍ତୁ ତାର ମାଇଣ୍ଡରେ କ'ଣ ସେ ଚିନ୍ତା କରୁଛି, ଆପଣ ଯଦି ତା ସହିତ କଥା ହେଇକରି ସେଇ ଆଧାରରେ ଯୋଜନା ତାକୁ ଦେବେ, ସିଏ ନିଶ୍ଚିତ ଡେଭଲପମେଣ୍ଟ କରିବ।
ଇଏ ଆଜି ପର୍ଯ୍ୟନ୍ତ ଯେ ଯୋଜନା ଗୁଡ଼ିକ ସକ୍ସେସଫୁଲ ନ ହେବାର କାରଣଟା ଏଇଟା।
ପ୍ରଶାସନିକ ସ୍ତରରେ ଯେଉଁ ସମନ୍ୱୟ ରଖାଯିବା କଥା, ସେଇଟା ଏବଂ ଇଚ୍ଛା ଶକ୍ତିର ଅଭାବ ମଧ୍ୟ ରହୁଛି।
ତାଙ୍କୁ ଯାଇକିରି, ହଁ। ଏଇଟା ଯୋଉ କହିଲି ଯେ ମାଇଣ୍ଡ ସେଟ୍, ଯେମିତି 1857ରେ ସିପାହୀ ବିଦ୍ରୋହ ପରେ ଇଂରେଜ ବ୍ରିଟିଶ ଆସେମ୍ବଲିରେ ତାଙ୍କର ଯୋଉ ଡିସ୍କସନରେ ଆସିଲା ଯେ ଯୋଉ ଜାଗାରେ ଟ୍ରାଇବାଲ ଲୋକ ଅଛନ୍ତି, ସେ ଜାଗାରେ ବେଶୀ ଇଂରେଜ ସୈନ୍ୟ ମରିଛନ୍ତି ଆଉ ବେଶୀ ଇଂରେଜ ସୈନ୍ୟ ତାଙ୍କର ଖଣ୍ଡିଆ ଆହତ ହେଇଛନ୍ତି। ତେଣୁ ତା ପରଠୁ ଜାଣି ଶୁଣିକିରି ଇଂରେଜ ସରକାର ଟ୍ରାଇବାଲ କ୍ରିମିନାଲ ଆକ୍ଟ ବନେଇଦେଲା।
ହୁଁ ହୁଁ
ଆଉ ସେଟାକୁ ପଢ଼ାଗଲା ଯେ ଆଦିବାସୀ ଯୋଗ୍ୟତା ନାହିଁ, ଆଦିବାସୀ ଶିକ୍ଷା ନାହିଁ, ଆଦିବାସୀ ଜଙ୍ଗଲରେ ବୁଲେ, ଆଦିବାସୀର ଗୋଟେ କ୍ୟାରେକ୍ଟରକୁ ଢଙ୍ଗରେ ଉପସ୍ଥାପନା କରାଗଲା।
ଭିନ୍ନ ଢଙ୍ଗରେ ଉପସ୍ଥାପନା।
ତାକୁ କଣ୍ଟିନ୍ୟୁ 100 ବର୍ଷ ପର୍ଯ୍ୟନ୍ତ ସେଇ କ୍ୟାରେକ୍ଟରଟା ଆମେ ବି ପଢ଼ିଲେ ଇତିହାସରେ। ତ ମାଇଣ୍ଡ ସେଟଟା ଯେ ଟ୍ରାଇବାଲଟା ଏଇଭଳିଆ। ତ ତା ପରବର୍ତ୍ତୀ ଆଜି ମୁଁ ଯୋଉ କହିଲି ଯେ ପ୍ରଶାସନ କ୍ଷେତ୍ରରେ ରିଅଲ ଟ୍ରାଇବାଲଟା କ'ଣ, ଯେ ଟ୍ରାଇବାଲ ବ୍ୟକ୍ତିଗତ ସ୍ୱାର୍ଥ ଭିତରେ ଦୌଡ଼େ ନାହିଁ, ଟ୍ରାଇବାଲ ସାମୂହିକ ସ୍ୱାର୍ଥ ଭିତରେ ଦୌଡ଼େ, ଟ୍ରାଇବାଲ ଶାନ୍ତଶିଷ୍ଟ ଲୋକ, ଟ୍ରାଇବାଲ ଯେତେ କଷ୍ଟ ହେଲେ ମଧ୍ୟ ସହି ନେଇଯାଏ, ଟ୍ରାଇବାଲ କାହା ଉପରେ ଜବରଦସ୍ତି କରେ ନାହିଁ, ଟ୍ରାଇବାଲର ସ୍ୱତନ୍ତ୍ର ଗୋଟେ ବିଚାରଧାରା ଅଛି, ଟ୍ରାଇବାଲ ଗୋଟେ ଟ୍ରାଡିସନ୍ ଅଛି। ଏଇ ଯେଉଁ ତାର କ୍ୟାରେକ୍ଟରିଷ୍ଟିକଟାକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଆମର ପ୍ରଶାସନ କ୍ଷେତ୍ରରେ ଯେଉଁମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି ଆଉ ଯେଉଁମାନେ କି ତାକୁ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି, ଏଇ ବିଚାର ପଦ୍ଧତିଟା ତାଙ୍କ ମୁଣ୍ଡରେ ନ ପଶିଛି, ସରକାର ଯୋଜନା ଆସିଲା ପରେ ମଧ୍ୟ ପ୍ରପର ଟ୍ରାଇବାଲ ତାର
ଟ୍ରାଇବାଲ କରିପାରିବ ନାହିଁ। ଏଇଥିପାଇଁ ଆପଣଙ୍କ କଥାରୁ ମୁଁ ଗୋଟେ କଥା କହିବି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଯେ ଜନଜାତି ଲୋକଙ୍କ ଠାରୁ କିଭଳି ଭାବେ ପରିବେଶ ସୁରକ୍ଷିତ ରହିପାରିବ, ସେଇଟା ଶିଖିବାର ଆବଶ୍ୟକତା ରହିଛି। କାରଣ ସେ ସିଧାସଳଖ କହିଛନ୍ତି ତାଙ୍କ ଅଭିଭାଷଣରେ ଯେ ଜନଜାତି ହିଁ ପରିବେଶକୁ ସୁରକ୍ଷା ଭଲ ଭାବରେ ଦେଇପାରେ।
ନିଶ୍ଚିତ। ଇଏ ଜନଜାତିକୁ କେହି ଶିଖେଇ ନାହିଁ। ଜନଜାତି ଯୋଉ ମୁଁ ଯୋଉ କମ୍ୟୁନିଟି କ୍ୟାରେକ୍ଟର ଯୋଉ କହୁଥିଲି, ଏଇଟା ଜନଜାତି ସମ୍ପୂର୍ଣ୍ଣ ଜଙ୍ଗଲଟାକୁ ରକ୍ଷଣାବେକ୍ଷଣ କରୁଥିଲା। ସେ ଜଙ୍ଗଲରେ ହିଂସ୍ର ଜନ୍ତୁ ଥିଲେ, କିନ୍ତୁ ତାଙ୍କର କାହା ସହିତ କେବେ ଝଗଡ଼ା ହେଉନଥିଲା। ହିଂସ୍ର ଜନ୍ତୁ ବି ଜଙ୍ଗଲରେ ବୁଲୁଥିଲେ, ଜନଜାତି ବି ଜଙ୍ଗଲରେ ବୁଲୁଥିଲେ ଏବଂ ଜଙ୍ଗଲଟାକୁ ସେମାନେ ସଂରକ୍ଷଣ ଦେଉଥିଲେ ଏବଂ ଜଙ୍ଗଲଜାତ ଦ୍ରବ୍ୟକୁ ଆଣିକିରି ସାମୂହିକ ଭାବରେ ଗାଁ ଲୋକ ବାଣ୍ଟୁଥିଲେ, ଇଣ୍ଡିଭିଜୁଆଲ ଆଣୁନଥିଲେ, ସାମୂହିକ ଭାବରେ ଆଣିକିରି ଗାଁ ଲୋକ ତାର ବେନିଫିଟ୍ ନେଉଥିଲେ। ତେଣୁ ଇଏ ଆଜି ବି ଯୋଉ ଏଇଟାକୁ ଜାଣିକିରି ଇଂରେଜ ଲୋକ ଯେଉଁମାନେ ଜଙ୍ଗଲଟାକୁ ଫରେଷ୍ଟ ଆକ୍ଟ ଅନୁସାରେ ନେଇଗଲା ଇଂରେଜ ତା ହାତକୁ ଏମାନଙ୍କ ପାଖରୁ, ସେବେଠୁ ଏମାନଙ୍କର କୌଳିକ ବୃତ୍ତି ଆଧାରରେ ଯେଉଁ ତାଙ୍କର ଲାଇଫ ଷ୍ଟାଇଲ ଯେଉଁ ଚାଲିଥିଲା, ତାକୁ ରଦ ହେଇଗଲା। ଆଜି ଆମେ ଗଛ ଲଗାଇବା ପାଇଁ ପ୍ଲାଣ୍ଟେସନ ଦେଉଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମେ ଯେତିକି ପରିମାଣରେ ଗଛ ଲଗାଉଛନ୍ତି, ସେତିକି ପରିମାଣରେ ଚାରା ହେଇପାରୁନି।
ଜଙ୍ଗଲ ସୃଷ୍ଟି ହେଇପାରୁନି।
କିନ୍ତୁ ଇଏ ଟ୍ରାଇବାଲର ଜୀବନ ସହିତ ଯୋଡ଼ା ହେଇଛି, ତାର କ୍ୟାରେକ୍ଟର ସହିତ ଯୋଡ଼ା ହେଇଛି।
ଯେଉଁ ରୋଜଗାର ସମୟରେ ଯେଉଁ ଲଘୁ ବନଜାତ ଦ୍ରବ୍ୟ କଥା ଆପଣ କହୁଛନ୍ତି, ସେମାନେ ନିଜେ ସେଥିରୁ ଚଳୁଛନ୍ତି ବା ରୋଜଗାର କରିବାକୁ ଚାହୁଁଛନ୍ତି, ସେଇଥିପାଇଁ କେନ୍ଦ୍ର ସରକାର ନିକଟରେ ଆରମ୍ଭ କରିଛନ୍ତି ତାଙ୍କର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ବା ସର୍ବନିମ୍ନ କିଣା ମୂଲ୍ୟ। ଏହାଦ୍ୱାରା କ'ଣ ହେବ? ସେମାନେ ଲାଭ ପାଇପାରିବେ, ସିଧାସଳଖ ନିଜର ଆର୍ଥିକ ରୋଜଗାର ହୋଇପାରିବ, ଆର୍ଥିକ ସବଳ ହୋଇପାରିବେ। ଏହା ଭାବୁଛନ୍ତି ଆପଣ, ଏହା ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି ବୋଲି?
ଏବେ ଫରେଷ୍ଟ ରାଇଟ୍ ଆକ୍ଟ 2006 ଲାଗୁ ହେବା ପରେ ଆଜି କେନ୍ଦ୍ର ସରକାର, ରାଜ୍ୟ ସରକାର ମାନେ ଆଜି ଜନଜାତିମାନଙ୍କୁ CFR, community forest right ଆଧାରରେ ଆଜି ବି କିଛି ଜାଗାରେ ସେମାନେ ଜଙ୍ଗଲ ଦେବା ଆରମ୍ଭ କଲେଣି। ଆମେ କମିଶନର କହୁଛି, ଆମେ କମିଶନର କହୁଛନ୍ତି ଯେ ଆପଣ କେବଳ ତାକୁ ଜଙ୍ଗଲ ଦିଅନ୍ତୁ ନାହିଁ, ଆମେ CFR ଅଟକିନୁ, ଆମେ CFRR ଅଟକୁଛୁ, community forest resource right.
Resource right.
ଆପଣ ଖାଲି CFR କଲେ ଦେଲେ ଚଳିବନି। ସରକାର ତାଙ୍କୁ CFRR, community forest resource right ପର୍ଯ୍ୟନ୍ତ ନେବାର ଅଛି ଯେ ସେ ଜଙ୍ଗଲଟା ଦେବା ସହିତ ଜଙ୍ଗଲରେ ଟ୍ରାଇବାଲ ଫ୍ରେଣ୍ଡଲି ଗଛ ଲଗାଅ, ଟ୍ରାଇବାଲ କୋଉ ଗଛ ଚାହୁଁଛି ଯୋଉଟା ତାର ପଇସା ବାହାରିବ।
ପଇସା ବାହାରିବ।
ଏବଂ ସେଠି ଜଙ୍ଗଲ ଭିତରେ ଟ୍ରେଡିସନାଲ ଯୋଉ ମେଡିସିନ ଗଛ, ତାକୁ ଲଗାଅ ଏବଂ ଜଙ୍ଗଲରେ ଯେମିତି ମହୁ, ଝୁଣା, ଯାହା ଯାହା ହେଇପାରିବ ଜଙ୍ଗଲରେ, ଯାହାଦ୍ୱାରା କି ଗୋଟେ ଜଙ୍ଗଲରୁ ବର୍ଷରେ କୋଟିଏ 2 କୋଟି ଟଙ୍କା ମଧ୍ୟ ଟ୍ରାଇବାଲ ଇନକମ୍ କରିପାରିବ। ଇଏ ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ କେବଳ ସେତିକି ଲଗେ ତାଙ୍କର ପ୍ରଡକ୍ଟ ବାହାରିଲେ ହେବନି, ତାକୁ ପ୍ରପର ମାର୍କେଟିଂ ହେବା ଦରକାର। ନହେଲେ ମଝିରେ ଯେଉଁ ବିଚୁଲିଆ ମାନେ ଆସିକିରି ତାକୁ କମ୍ ରେଟ୍ରେ ନେଇଯିବେ ଆଉ ଟ୍ରାଇବାଲକୁ ମିଳିବେନି।
ପ୍ରକୃତ ମୂଲ୍ୟ ପାଇବନି ଜନଜାତି।
ତେଣୁ ସରକାର ଯୋଉଟା କରିଛି, ସେ ସରକାର ଆଧାରରେ ତାକୁ ମିଳିବା ଦରକାର। ସେଥିପାଇଁ ସରକାର ବନ୍ଧନ ବି ବନ୍ଧନ କେନ୍ଦ୍ର ବି ଖୋଲିବା ପାଇଁ, ଯୋଉଟାକି କେନ୍ଦ୍ର ସରକାର 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବ।
ବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଜଙ୍ଗଲଜାତ ଦ୍ରବ୍ୟକୁ ସେମାନେ କିଣିବେ, ତାକୁ ରାଜ୍ୟ ସରକାର ଅନୁମତି ଦେବ। ମାର୍କେଟିଂ ସେମାନେ ଡାଇରେକ୍ଟ ତା ପାଖରୁ ସେମାନେ ଡାଇରେକ୍ଟ ମାର୍କେଟିଂ କରିପାରିବେ। ଏବେ ତାଙ୍କୁ ତା ସହିତ ଆମର ଟ୍ରାଇଫେଡ୍ ବି ଏବେ ତାର ଉପରେ କାମ କରୁଛି, ଯାହାକୁ କି ଗୋଟେ ଟ୍ରାଇବାଲ ପ୍ରଡକ୍ଟକୁ ତାକୁ କେବଳ ଯେ ଜଙ୍ଗଲଜାତ ଦ୍ରବ୍ୟକୁ ଆଣିକିରି ବିକ୍ରି କରିବା ପାଖରେ ସୀମିତ ନୁହଁ, ତାକୁ ଆଣିକିରି ତାର ଆହୁରି ପ୍ରଡକ୍ଟ ତିଆରି କର, ଫିନିଶ ପ୍ରଡକ୍ଟ ତିଆରି କର। ଏବଂ ଯେମିତି ଗୋଟେ ମହୁ, ଇଏ ମହୁଲ ଆଣିକିରି ଖାଲି ଟ୍ରାଇବାଲ ମାନଙ୍କ ପାଖରୁ ମହୁଲଟା ବିକ ନାହିଁ, ମହୁଲ ଆଣିକିରି ମହୁଲରୁ ଚକୋଲେଟ୍ ତିଆରି କର। ଏବଂ ଇଏ ନ୍ୟୁଟ୍ରିସନ, ଇଏ ଏବେ ଯାଇଥିଲି ଆନ୍ଧ୍ରପ୍ରଦେଶ, ସେଠି ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ନ୍ୟୁଟ୍ରିସନ ଫୁଡ ଦେଉଛନ୍ତି, ସେ ମହୁଲର ଲଡୁ ତିଆରି କରିଛନ୍ତି। ଆଉ ଏ ମହୁଲର ଲଡୁ ଟ୍ରାଇବାଲ ଲୋକ ତିଆରି କରିଛନ୍ତି।
ମାନେ ପୁରା ପ୍ରକୃତି ଜାତ ଦ୍ରବ୍ୟଟା ହିଁ ସେ ପିଲାମାନେ ଖାଉଛନ୍ତି ଏବଂ ସେମାନେ ସୁସ୍ଥ ସବଳ ରହିପାରିବେ।
ସୁସ୍ଥ ରହୁଛି। ଆଉ ସେମାନେ ପରୀକ୍ଷା କରି ଦେଖିଛନ୍ତି, ଯୋଉ ହେମୋଗ୍ଲୋବିନ୍ କମି ଯାଉଥିଲା, ହେମୋଗ୍ଲୋବିନ୍ ଏବେ ବଢୁଛି। ଆଉ ଟୋଟାଲ ଯୋଉମାନେ ଗର୍ଭବତୀ ମହିଳାମାନଙ୍କୁ ସେହି ଖାଦ୍ୟ ହିଁ, ମହୁଲର ଲଡୁ ହିଁ ଆନ୍ଧ୍ରରେ ସେମାନେ ଅଙ୍ଗନବାଡ଼ି ଇଏରେ ଦଉଛନ୍ତି।
ସେ ତ ନାୟକ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଜନଜାତିମାନଙ୍କ ପାଇଁ ଆଉ ଗୋଟେ କଥା କରାଯାଇଛି, କେନ୍ଦ୍ର ସରକାର କରିଛନ୍ତି ଦୀନଦୟାଲ ଉପାଧ୍ୟାୟ କୁଟୀର ଜ୍ୟୋତି ଯୋଜନା। ଏଇ ଯୋଜନାଟା କି ଯେଉଁଟାକି ରହିଛି ସୌଭାଗ୍ୟ ଯୋଜନା ଜରିଆରେ ଏଇଟା କରାଯାଉଛି, ଜନଜାତିମାନଙ୍କର ବିକାଶ କରାଯାଉଛି, ସେମାନଙ୍କ ଘରେ କିଭଳି ମାଗଣା ବିଜୁଳି ଦିଆଯାଇପାରିବ ସେ କାର୍ଯ୍ୟକ୍ରମ କରାଯାଉଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
ପ୍ରଧାନମନ୍ତ୍ରୀ ଗ୍ରାମୀଣ ବିଦ୍ୟୁତ ଜ୍ୟୋତି ଯୋଜନା ଯେଉଁ ଦୀନଦୟାଲଙ୍କର ଲାଗୁ ଅଛି, ଇଏ ଆକ୍ଚୁଆଲି ତା ଦ୍ୱାରା ଜନଜାତି ସମାଜ ଉପରେ ବହୁତ ପ୍ରଭାବ ପଡ଼ିଛି, ଯେଉଁଟାକି ସେମାନେ କେବେ ଲାଇଟ୍ ଦେଖିପାରିନଥାନ୍ତି। କାହିଁକିନା ଗୋଟେ ଖୁଣ୍ଟ କିଣିବା ପାଇଁ 8-10 ହଜାର ଟଙ୍କା, ତାପରେ ତାର ଅନ୍ୟାନ୍ୟ କିଏ ଆଉ ଟ୍ରାଇବାଲର ଯେଉଁ ହାବିଟେସନ୍ ଅଛି, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ନଥାନ୍ତି ସେମାନେ। ଗୋଟେ ଘର ତାର 500 ମିଟର ଆଉ ଗୋଟେ ଘର, 200 ମିଟର ଆଉ ଗୋଟେ ଘର, ଜିଗଜାଗ ଭାବରେ ଥାନ୍ତି। ତେଣୁ ଇଏ ଯେଉଁ ଲାଗୁ ହେବା ପରେ କେନ୍ଦ୍ର ସରକାର ମାଧ୍ୟମରୁ, କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଇଏ ସେମାନେ ଇଲେକ୍ଟ୍ରିକ୍ ପାଇଯାଉଛନ୍ତି। କିନ୍ତୁ ବହୁତ ଜାଗାରେ ଆଜି ବି ଯେଉଁମାନେ ଯେହେତୁ ଆୱାରନେସ୍ର ଅଭାବ କାରଣ ବହୁତ ଜାଗାରେ ଆଜି ବି ମଧ୍ୟ କରେଣ୍ଟ
ଏବେ ବି ଅନ୍ଧାରରେ ରହିଯାଉଛି। ସେଟା ତୁରନ୍ତ ମଧ୍ୟ ଆମେ ବି ଆଶା କରିବୁ କମିଶନଙ୍କ ତରଫରୁ ଏହାକୁ ବେଶୀ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗୁରୁତ୍ୱ ଦେବେ। ଅସିତ ନାୟକ, ଆଉ ଗୋଟେ କଥା ରହିଛି, ଆପଣ ଜାଣିଛନ୍ତି ଜନଜାତିମାନେ ବିଶେଷ କରି ଅନ୍ଧବିଶ୍ୱାସ, ଗୁଣିଗାରେଡ଼ି ଉପରେ ବିଶ୍ୱାସ କରନ୍ତି। ସେମାନେ ମେଡ଼ିକାଲକୁ ଯାଆନ୍ତି ନାହିଁ, କିନ୍ତୁ ଏଇସବୁ କାର୍ଯ୍ୟକ୍ରମ କରନ୍ତି, ଗୁଣିଗାରେଡ଼ି କରନ୍ତି। ୟାକୁ କିଭଳି ଭାବେ ସେମାନଙ୍କ ମନରେ ଦୂର ହେବ ଏଇ ଗୁଣିଗାରେଡ଼ି ବା ଅନ୍ଧବିଶ୍ୱାସରୁ, ୟାକୁ ନେଇ କମିଶନ କେତେ ଚିନ୍ତିତ ଅଛନ୍ତି?
ଦେଖନ୍ତୁ, ଇଏ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଆପଣଙ୍କର ଦେଶ ପରାଧୀନ ଥିବା ସମୟରୁ ବିର୍ସା ମୁଣ୍ଡାଙ୍କ ଭଳିଆ ଲୋକ ମଧ୍ୟ ଗାଁ ଗାଁରେ ଯାଇକରି ଲୋକମାନଙ୍କୁ ସଚେତନ କରାଇଛନ୍ତି ଯେ ଇଏ ଅନ୍ଧବିଶ୍ୱାସ, ତାକୁ ଦୂର କଲେ ଆମର ଟ୍ରାଡିସନାଲ ଯେଉଁ ଜଙ୍ଗଲ ଜାତ ମେଡ଼ିସିନ ଅଛି, ମେଡ଼ିସିନ ଖାଅ, ଭଲ ହେଇଯିବ। ଆନ୍ଧ୍ରରେ ରାମଜୀ ଗଣ୍ଡ ମଧ୍ୟ ସେୟା କରିଛନ୍ତି। ଏ ଆଲୁରି ସୀତାରାମ ରାଜୁ ସେୟା କରିଛନ୍ତି କି ଆପଣଙ୍କର ଗୋବିନ୍ଦ ଗୁରୁ ରାଜସ୍ଥାନରେ ସେୟା କରିଛନ୍ତି।
ମଧ୍ୟ ସେ
ଟୋଟାଲ ଯେଉଁ ଟ୍ରାଇବାଲ ଆନ୍ଦୋଳନର ମଧ୍ୟ ଇଏ ଗୋଟେ ବି ଥିଲା ଯେ ଟ୍ରାଇବାଲ ସମାଜରୁ ଅନ୍ଧବିଶ୍ୱାସ ଦୂର କରିବା ପାଇଁ। କିନ୍ତୁ ଆଜି ବି ଟ୍ରାଇବାଲ ସମାଜରେ କିଛି ଅନ୍ଧବିଶ୍ୱାସ ରହୁଛି, କିନ୍ତୁ ଏଥିପାଇଁ ଆହୁରି ଆୱାରନେସ୍ ଦରକାର। ଏବଂ ଦ୍ୱିତୀୟ କଥା ଯେ ତାଙ୍କର ସେଠି ଯେଉଁ ଟ୍ରାଡିସନାଲ, ଦେଖନ୍ତୁ, ଟ୍ରାଇବାଲର ଯେଉଁ ଫିଲିଂ, ଯେହେତୁ ଇଣ୍ଡିଭିଜୁଆଲ ବେନିଫିଟ୍ ବି ଦୌଡ଼େ ନାହିଁ। ଆପଣ ମେଡ଼ିକାଲ ଯିବେ, ମେଡ଼ିକାଲ ଯଦି ଘଣ୍ଟେ ଛିଡ଼ା ହେବାକୁ ପଡ଼ୁଛି, ଟ୍ରାଇବାଲ ପଳେଇ ଆସିବ। ଏବେ ଯେମିତି କୋଭିଡ ଭଳିଆ ସିଚୁଏସନରେ କୋଭିଡ ଇଞ୍ଜେକ୍ସନ ଦେଲାକୁ ଗଲା ବେଳକୁ ଯଦି ଘଣ୍ଟେ ଛିଡ଼ା ହେବା ତାକୁ ପଡୁଛି, ସେ ପଳେଇ ଆସିବ।
ତେଣୁ ଏଠି ମୋଟାମୋଟି ସଚେତନତାର ଆବଶ୍ୟକତା
ତେଣୁ ତାର ଯୋଉ ମାଇଣ୍ଡ ସେଟ୍ ଅଛି, ତେଣୁ ତାର ଟ୍ରେଡିସନାଲ ଯୋଉ ମେଡିସିନ ଅଛି, ଆପଣ ତାକୁ ଟ୍ରେଡିସନାଲ ମେଡିସିନ ଆଡ଼କୁ ଗଲେ ଧୀରେ ଧୀରେ ସେ ଟ୍ରେଡିସନାଲ ମେଡିସିନଟାକ ଇଜିରେ ଏଭେଲ କରିପାରିବ ଏବଂ ଅନ୍ଧବିଶ୍ୱାସଟା ବି ତାକୁ ଆୱାରନେସ୍ ବି ଦରକାର ଆଉ ମେଡିସିନ ବି ଦରକାର।
ତାକୁ ବଦଳେଇବାର ଆବଶ୍ୟକତା। ଶ୍ରୀଯୁକ୍ତ ନାୟକ, ଆମେ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲେଣି। ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ନିକଟରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନଜାତି ଗୌରବ ଦିବସ ଘୋଷଣା କରିଛନ୍ତି। ଏହାଦ୍ୱାରା ଏଇ ଯେଉଁ ଗୌରବ ଦିବସ ସୃଷ୍ଟି ହେଉଛି, ଏହାଦ୍ୱାରା ଜନଜାତିମାନଙ୍କର କିଭଳି ବିକାଶ ହୋଇପାରିବ ବା ସେମାନେ କ'ଣ ଫାଇଦା ପାଇପାରିବେ?
ଜନଜାତିଙ୍କର ଯେଉଁ ଗୌରବ, ତାଙ୍କର ଅତୀତର ଯେଉଁ ଗୌରବ ଇତିହାସ, ଯାହା ଇତିହାସରେ ବିଶେଷ ଭାବରେ ଦେଖାଯାଏ ନାହିଁ। ଆଉ ତାଙ୍କ ମନ ଭିତରେ ଗୋଟେ ଇନଫିରିୟର କମ୍ପ୍ଲେକ୍ସ ଗୋଟେ ତିଆରି ହେଉଥିଲା ଟ୍ରାଇବାଲଙ୍କ ଭିତରେ। ଆମର ପୂର୍ବ ଆଜି ଯେତେବେଳେ ଇତିହାସ ପଢ଼ୁଛନ୍ତି, ବହି ପଢ଼ୁଛନ୍ତି, ଦେଖୁଛନ୍ତି, ଏତେ ସମାଜର ଅନ୍ୟ ଲୋକ ଦେଶ ପାଇଁ ବଳିଦାନ ଦେଇଛି, ଇଏ ବଳିଦାନ ଦେଇଛି, ସିଏ ବଳିଦାନ ଦେଇଛି, ଏମାନଙ୍କର ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଇନଫିରିୟର ଗୋଟେ ଆସୁଥିଲା ଯେ ଆମର ସମାଜର ଜନଜାତି କ'ଣ କରିନାହାନ୍ତି? କିନ୍ତୁ ପ୍ରକୃତରେ ମୁଁ ଯଦି ଆପଣଙ୍କୁ ପ୍ରଥମରୁ କହୁଥିଲି ଯେ 1857 ସିପାହୀ ବିଦ୍ରୋହ ପରେ ବ୍ରିଟିଶ ପାର୍ଲାମେଣ୍ଟରେ ସବୁଠୁ ବଡ଼ କଥା ଆସିଲା ଯେ ଜନଜାତି ଏରିଆରେ ବ୍ରିଟିଶ ସୈନ୍ୟମାନେ ବେଶୀ ମରିଛନ୍ତି ଆଉ ବେଶୀ ଏଇ ଖଣ୍ଡିଆ ଖାବରା ହେଇଛନ୍ତି। ଇଏ କ୍ଲିୟର କଟ୍ ଯେ ଜନଜାତି ଏରିଆରେ ବ୍ରିଟିଶଙ୍କ ବିରୋଧରେ ବେଶୀ ଆନ୍ଦୋଳନ ହେଇଥିଲା।
ଆନ୍ଦୋଳନ ହେଇଛି ଏବଂ ଜନଜାତିମାନେ ନେତୃତ୍ୱ ନେଇଥିଲେ।
ଏବଂ ଆପଣଙ୍କୁ ଏଇଠି ମନେ ପକାଇ ଦେଉଛି, 1757 ଆମେ ଭାବୁଛନ୍ତି, କହୁଛନ୍ତି ଯୋଉ ପଲାସୀ ଯୁଦ୍ଧ ପରେ ଇଂରେଜ ସୈନ୍ୟ ଭାରତକୁ ପରାଧୀନ କରିବା ଆଡ଼କୁ ଗଲେ। 1757 ପୂର୍ବରୁ 1722ରେ ପ୍ରଥମ ଥର ନାଗପୁରର ଗୋଣ୍ଡ ରାଜା ଏବଂ ଗୋଣ୍ଡ ଲୋକମାନେ ଇଂରେଜ ବିରୁଦ୍ଧରେ ଲାଗିଥିଲେ ଏବଂ କଣ୍ଟିନ୍ୟୁ ତା ପରଠୁ ଆମର ଓଡ଼ିଶାରେ ଯେମିତି ଚକ୍ରା ବିଷୋୟୀ, ଦୋରା ବିଷୋୟୀ, ଏଇ ଏମାନେ ଯେମିତି 1857 ପୂର୍ବରୁ ଏମାନେ ବି ଲାଗିଥିଲେ ସେଠି, ସୁରେନ୍ଦ୍ର ସାହେବ ସେଠି ଏଇଭଳିଆ। ଆଉ ତାଠୁ ବଡ଼ କଥା ମୁଁ ଆପଣଙ୍କୁ ଦୁଇଟା ଦେବା ପାଇଁ ଚାହୁଁଛି। ଆଜି ଭାରତରେ ଗୋଟେ ଜାଗାରେ ଏକକାଳୀନ ଇଂରେଜ ସୈନ୍ୟମାନଙ୍କ ଦ୍ୱାରା ମୃତାହତ ହେଇଛନ୍ତି ଅମୃତସରର ଜାଲିଆନାବାଗ ହତ୍ୟା, ଯୋଉଠିକି 800ରୁ 900 ଲୋକ ଏକକାଳୀନ ମରିଥିଲେ। କିନ୍ତୁ 1913 ଖ୍ରୀଷ୍ଟାବ୍ଦରେ ବି ରାଜସ୍ଥାନର ମାନଗଡ଼ରେ ଗୋବିନ୍ଦ ଗୁରୁ ସହିତ ଯେଉଁ ଇଂରେଜମାନେ ଯୁଦ୍ଧ ହେଇଥିଲେ, ଏକ ଦିନ ଗୋଟେ ଦିନରେ 1500 ଭିଲ ଜନଜାତି ମରିଥିଲେ। ଏବଂ 1860ରେ ତେଲେଙ୍ଗାନାରେ ରାମଜୀ ଗୋଣ୍ଡ ଯେଉଁ ଇଂରେଜମାନଙ୍କ ସହିତ ଯେଉଁ ସଂଗ୍ରାମ ଲଗେଇଥିଲେ ଗୋଟେ ବର୍ଷ ଧରିକି, ଗୋଟେ ବର ଗଛରେ ରାମଜୀ ଗୋଣ୍ଡ ସହିତ 1000 ଟ୍ରାଇବାଲ ମାନଙ୍କୁ ଗୋଟେ ବର ଗଛରେ ଏକା ସହିତ ଫାଶୀ ଦିଆଗଲା।
ମୋଟାମୋଟି ମାନେ ଆମ ସ୍ୱାଧୀନତା ପାଇଁ ଜନଜାତି ମାନଙ୍କର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ମାନେ ଇଏ ଯୋଉ ଏଇଟାକୁ ଆଜି ପ୍ରଧାନମନ୍ତ୍ରୀ ଏଇ ଯୋଉ ଗୌରବ ଇତିହାସ ପାଇଁ ଯୋଉ ଜନଜାତି ଗୌରବ ଦିବସ ଯୋଉ ଘୋଷଣା କଲେ, ଇଏ ଜନଜାତିଙ୍କ ମନରେ ତାଙ୍କର ଉତ୍ସାହ, ତାର ଭାବନା, ଯୋଉ ଗର୍ବ ଗୌରବ ଯୋଉ ଭାବନାଟା ଆଜି ଜନଜାତି ମାନଙ୍କୁ ଦେଲେ।
ଉତ୍ସାହ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନନ୍ତ ବାବୁ, ଆପଣ ଏତେ ସମୟ ଦେଲେ ଏବଂ ଯେଉଁ ଜନଜାତିମାନଙ୍କର ଯେଉଁ ବିକାଶ ରହିଛି ତାକୁ ଆମେ ମଧ୍ୟ ଆଶା କରିବୁ କମିଶନଙ୍କ ତରଫରୁ ଆପଣ ଭାରତର ଯେଉଁ ଜନଜାତିମାନେ ଅଛନ୍ତି ସେମାନଙ୍କ ବିକାଶରେ ସହାୟକ ହୁଅନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।